Hello friends, welcome to Selective Study with GBS. OSSSC ତରଫରୁ LTRର ଯେଉଁ ଭ୍ୟାକେନ୍ସି ଆସିବାର ଥିଲା, ତ ସେଇଟାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହୋଇଯାଇଛି। 6025ଟି ପୋଷ୍ଟ ଯେମିତିକି କୁହାଯାଇଥିଲା, ତ ସେଇ 6025ଟି ପୋଷ୍ଟ ପାଇଁକି ଭ୍ୟାକେନ୍ସି ଆସିଛି। ଯଦିଓ ଶୁଣିବାକୁ ମିଳୁଥିଲା ଆଉ କିଛି ପୋଷ୍ଟ ଇନକ୍ଲୁଡ଼ ହେବ, କିନ୍ତୁ ଫାଇନାଲ୍ ଯେଉଁ ଲିଷ୍ଟ ଆସିଛି, ଯେଉଁ ନୋଟିଫିକେସନ୍ ଆସିଛି, ତ ସେଥିରେ ସେସବୁ ମେନସନ୍ ନାହିଁ। ବସ୍ 6025 ପୋଷ୍ଟ ପାଇଁକି ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସି ରହିଅଛି। ତ ଯଦି ଆମେ ଦେଖିବା, ଅନଲାଇନ୍ ରେଜିଷ୍ଟ୍ରେସନ୍ 30 ଅକ୍ଟୋବରରୁ 29 ନଭେମ୍ବର ପର୍ଯ୍ୟନ୍ତ ରହିବ। Submission of online application form ମଧ୍ୟ 30 ଅକ୍ଟୋବରରୁ 2 ଡିସେମ୍ବର ଯାଏଁ ରହିବ। ଡେଟ୍ ଅଫ୍ ଏଡ଼ିଟିଂ ଯେଉଁ ଆପ୍ଲିକେସନ୍ ଆପଣ 4 ଡିସେମ୍ବର ଯାଏଁ କରିପାରିବେ। ତ ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ଟୋଟାଲ୍ ସବୁ ପ୍ରୋସେସ୍ କରାଯିବ। ଆଉ ଯଦି ଆମେ ଦେଖିବା, ତ TGT arts post କ'ଣ କ'ଣ ରହିଛି ନା TGT arts, TGT science, TGT science PCM CBZ, Hindi teacher, Sanskrit teacher, Telugu teacher, Urdu teacher ଆଉ ଫିଜିକାଲ୍ ଏଜୁକେସନ୍ ଟିଚର୍। ତ ଫିଜିକାଲ୍ ଏଜୁକେସନ୍ ଟିଚର୍ ଯେଉଁଟା, ସେଇଟା ଗ୍ରୁପ୍ ସି ଅଣ୍ଡରରେ ରହୁଛି। ତ ନେକ୍ସଟ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ, ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କେତେ ରହିଛି ନା 21 ବର୍ଷରୁ 38 ବର୍ଷ, ଯେଉଁଟାକି 1/1/2024 ସୁଦ୍ଧା ହେଇଥିବା ଦରକାର। ଆଉ ରିଲାକ୍ସେସନ୍ ଯେମିତି SC, ST, SEBC, women, ଯାହା ପାଇଁ ଯେତିକି ବର୍ଷରେ ରିଲାକ୍ସେସନ୍ ହୁଏ, ସେସବୁ ଏଠି ମଧ୍ୟ ଆପ୍ଲାଏ ହେଇପାରିବ। ନେକ୍ସଟ ହେଉଛି କ୍ୟାଣ୍ଡିଡେଟ୍ ଯେଉଁମାନେ ଗୋଟିଏ ପୋଷ୍ଟ ପାଇଁକି କେବଳ ଆପ୍ଲାଏ କରିପାରିବ ନା ସବୁ ପୋଷ୍ଟ ପାଇଁକି ଆପ୍ଲାଏ କରିପାରିବ, ତ ଏଠି ମେନସନ୍ କରିଦିଆଯାଇଛି, candidates may apply for more than one post। ତ ଏଥିରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ନେକ୍ସଟ ହେଉଛି, ଯେହେତୁ ଏଇଟା କମ୍ପ୍ୟୁଟର CBT ମୋଡ଼୍ରେ କରାଯିବ, ତ ନର୍ମାଲାଇଜେସନ୍ ଫର୍ମୁଲା ଅନୁସାରେ ହିଁ ତୁମ ଏକ୍ଜାମ୍ ଦେଇସାରିଲା ପରେ ତା'ର ନର୍ମାଲାଇଜେସନ୍ ପ୍ରକ୍ରିୟା କରାଯାଇକି ତୁମର ଫାଇନାଲ୍ ସ୍କୋର୍ ଆସିବ। ତେଣୁ ଏଠି ମେନସନ୍ କରାଯାଇଛି, normalization formula, commission will adopt a normalization formula। ତ ତାଙ୍କର ଯେଉଁ ନର୍ମାଲାଇଜେସନ୍ ଫର୍ମୁଲା ଅଛି, ସେ ଅନୁସାରେ ହିଁ ତୁମର ମାର୍କିଂ ସିଷ୍ଟମ୍, ମାନେ ମାର୍କିଂ କରାଯିବ। ଆଉ ନେକ୍ସଟ ହେଉଛି କ'ଣ ନା ପୋଷ୍ଟ ଆମର କେତେଟା କେତେଟା ରହିଛି। ତ ଯଦି ଦେଖିବା, ତ TGT ଆର୍ଟ୍ସର ଗ୍ରାଣ୍ଡ ଟୋଟାଲ୍ ପୋଷ୍ଟ ଦେଖିପାରିବ 1984ଟି ରହିଛି, ଯେଉଁଥିରେ କି 655 ଫିମେଲ୍ ରହିଛି। TGT science PCMର ସେମିତି 1020 ପାଖାପାଖି, CBZର 880, ହିନ୍ଦୀ ଟିଚର୍ର 711, ସାଂସ୍କ୍ରିଟ ଟିଚର୍ର 729, ତେଲୁଗୁ ଟିଚର୍ର ଛଅଟି, ଉର୍ଦ୍ଦୁ ଟିଚର୍ 14ଟି ଆଉ PETର 621। ତ ଯଦି ଆମେ ପୁରା ଟୋଟାଲ୍ ଦେଖିବା, ତ ଜେନେରାଲରେ 3015ଟି ପୋଷ୍ଟ ରହିଛି, ଆଉ SEBCରେ 678, SCରେ 978, STରେ 1354, ଆଉ ଟୋଟାଲ୍ ଉପରେ 6025ଟି ଭ୍ୟାକେନ୍ସି ରହିଛି। ତ ଦେଖିବେ ଯଦି ଜେନେରାଲ୍ ପାଇଁକି ବହୁତ ବଡ଼ ଭ୍ୟାକେନ୍ସି କହିପାରିବା, କାରଣ 3015 କମ୍ ଭ୍ୟାକେନ୍ସି ନୁହେଁ। ଓକେ, ତ ଏସବୁ ରହିଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ ୱାଇଜ୍ କେତେ କ'ଣ ତାର ଡିଟେଲ୍ସ ମଧ୍ୟ ରହିଛି ଭ୍ୟାକେନ୍ସି। ଆଉ ଏହାପରେ ନେକ୍ସଟ ଯେଉଁଟା ରହିଛି ଏଲିଜିବିଲିଟି। ତ ଏଲିଜିବିଲିଟି ଦେଖିଦେବେ, TGT ଆର୍ଟ୍ସର କ'ଣ ରହିଛି, ସେଇଟା ପୁରା ସେ ଯେଉଁ PDF ସେଥିରେ ପୁରା ମେନସନ୍ କରିଦିଆଯାଇଛି, ତୁମର କେତେ ପରସେଣ୍ଟ ରହିଥିବା ଦରକାର। ତାପରେ ସ୍କୁଲ ସବଜେକ୍ଟ, ଯେଉଁ ଦୁଇଟା ସ୍କୁଲ ସବଜେକ୍ଟ, ସେଇଟା ତୁମର ପାସ୍ ହେଉ କିମ୍ବା ଅନର୍ସ ହେଉ, ଇଲେକ୍ଟିଭ୍, ଅପସନାଲ୍, କମ୍ପଲସରି କିମ୍ବା ଫାଉଣ୍ଡେସନ୍ ସବଜେକ୍ଟ, ୟା ଭିତରେ ହିଁ ତୁମେ ନେଇଥିବା ଦରକାର ସେ ସବଜେକ୍ଟକୁ। TGT ସାଇନ୍ସର ମଧ୍ୟ ସେମ୍ ରହିଛି। ତ ତୁମମାନଙ୍କ କ୍ୱାଲିଫିକେସନ୍ ଚେକ୍ କରେଇ ନେବ ଏଠି, ସେଇ ଅନୁସାରେ ଯଦି ତୁମର ମ୍ୟାଚ୍ କରୁଥିବ, ତୁମେ ସେ ପୋଷ୍ଟ ପାଇଁକା ଆପ୍ଲାଏ କରିପାରିବ। ଆଉ ନେକ୍ସଟ ଯେଉଁଟା ରହିଲା, ଆମର ସମସ୍ତଙ୍କର ଚିନ୍ତା ଥିବ OSTTକୁ ନେଇକି। ତ OSTTରେ ଏଠି ମେନସନ୍ କରିଦିଆଯାଇଛି, ଯେଉଁମାନେ ତ OSTT clear କରିଦେଇଥିବ ଭଲ କଥା, ଯେଉଁମାନେ ଏବେ OSTT recently ବାହାରିବାକୁ ଯାଉଛି, ତ ସେଥିରେ ଯଦି ଆପ୍ଲାଏ କରିଥିବ, ତ ତୁମେମାନେ ମଧ୍ୟ ଏଲିଜିବୁଲ୍ ହେବ ଆମର LTR ପାଇଁ ଆପ୍ଲାଏ କରିବାକୁ। ଏଇଆ ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ ଫାଇନାଲ୍ ଷ୍ଟେଜ୍ରେ, ସେତେବେଳେ ତୁମର OSTT clear certificate ଥିବା ଦରକାର, ନହେଲେ ନାହିଁ ତୁମେ ଇନ୍ଏଲିଜିବୁଲ୍ ହେଇଯିବ, ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ରେ ରିଜେକ୍ଟ ହେଇଯିବ। ତ କିନ୍ତୁ OSTT 2024 ଯେଉଁ ଆପ୍ଲାଏ ହେବ, ସେଥିରେ ଯଦି ତୁମେ ଆପ୍ଲାଏ କରିଛ, ତାହେଲେ ବି ତୁମେ LTR ପାଇଁକି ଏଲିଜିବୁଲ୍। ଓକେ, ତ ଏଜ୍ ଯେଉଁଟା 21ରୁ 38 ବର୍ଷ ଯାଏଁ ରହିଛି। ଆଉ ରହିଲା ନେକ୍ସଟ ସବୁଠୁ important exam pattern. Exam pattern କ'ଣ ରହିଛି? ଷ୍ଟେଜ୍ 1 ପ୍ରିଲିମିନାରୀ ହେବ 100 ମାର୍କର, ଆଉ ଏଥିରେ ହେଉଛି 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ନେବ ଷ୍ଟେଜ୍ 2କୁ। ଷ୍ଟେଜ୍ 2ରେ ହେଉଛି 150 ମାର୍କର କୋଶ୍ଚିନ୍ କରାଯିବ। ତ 150 ମାର୍କର ଏକ୍ଜାମ୍ରେ ତୁମମାନଙ୍କୁ if vacancy in post category are 50 or less than 50, ଯଦି 50 ଥିବ କିମ୍ବା 50ରୁ କମ୍ ଥିବ, ତାହେଲେ 2 ଟାଇମ୍ସ। ଯଦି ଭ୍ୟାକେନ୍ସି 51ରୁ ଅଧିକ ରହିଲା, ତାହେଲେ ଦେଢ଼ ଗୁଣା କ୍ୟାଣ୍ଡିଡେଟ୍କୁ ସେ ଡାକିବ ଷ୍ଟେଜ୍ 3 ପାଇଁ। ତ ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ତ ପାଖାପାଖି ଦୁଇଟି ଏକ୍ଜାମ୍ ଷ୍ଟେଜ୍ ରହୁଛି ଆଉ ଗୋଟେ ହେଉଛି ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ର ଷ୍ଟେଜ୍ ରହୁଛି। ଆଉ ନେଗେଟିଭ୍ ମାର୍କିଂ କ'ଣ ନା 0.25, ମାନେ 1/4 ରହିବ। ଆଉ ସିଲାବସ୍ ପ୍ରିଲିମିନାରୀ ପାଇଁ ଦେଇଦେଇଛି, ଜେନେରାଲ୍ ଷ୍ଟଡ଼ିଜ୍ 10th ଯାଏଁ ରହିବ, 10th ଷ୍ଟାଣ୍ଡାର୍ଡ଼ର, ଏରିଥମେଟିକ୍ ମଧ୍ୟ 10th ଷ୍ଟାଣ୍ଡାର୍ଡ଼ର ରହିବ। ଆଉ ଲଜିକାଲ୍ ରିଜନିଂ 20ଟା କୋଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର 20 କୋଶ୍ଚିନ୍ 20 ମାର୍କ ଆଉ କରେଣ୍ଟ ଇଭେଣ୍ଟ 10 ମାର୍କ। ତ TGT ଆର୍ଟ୍ସର ସେମିତି ତା'ର ଟାଇପ୍ସ ଅଫ୍ କୋଶ୍ଚିନ୍ ମେନ୍ ପାଟର୍ନରେ କ'ଣ ରହିବ? ତ 150 ମାର୍କର କୋଶ୍ଚିନ୍, TGT arts ହଉ, ସାଇନ୍ସ ହଉ, ସବୁଥିର 150 ମାର୍କ ନେଇ କୋଶ୍ଚିନ୍ ରହିବ। ତା'ର ମଧ୍ୟ କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ଆସିବ, ସେଇଟା ମଧ୍ୟ ମେନସନ୍ କରାଯାଇଛି। ତ ଏହା ହେଉଛି ଆମର ପୁରା ଟୋଟାଲ୍ ଏକ୍ଜାମ୍ ପ୍ରୋସେସ୍ କେମିତି କ'ଣ ରହିଛି ତା'ର ଡିଟେଲ୍ସ ଇନଫର୍ମେସନ୍। ଆଉ ଏଇତକ ତ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଯାହା, ଆଉ ବାକି ଯେଉଁ ଜିନିଷ ଗୁଡ଼ାକ ଆପଣମାନେ PDFରୁ ଚେକ୍ କରି ନେଇପାରିବେ। ତ ଏହା ହେଉଛି ଅପଡ଼େଟ୍ ଆମର LTR related. ତ ତୁମେମାନେ ଯଦି ଏଲିଜିବୁଲ୍, ତାହେଲେ ମେନସନ୍ ଡେଟ୍ରେ ଆପ୍ଲାଏ କରିନେବ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିବେ। Thank you, thank you so much.